ଆଜି ଆମେ ଅଣ୍ଡା ଆଳୁ ଝୋଳ ତରକାରୀ କରିବା। କିପରି ଭାବରେ କରିବା, ଚାଲନ୍ତୁ ଭିଡ଼ିଓଟି ଏଠି ଆମେ ଷ୍ଟାର୍ଟ କରିବା, ସେଇଟା ବି କମ୍ ତେଲ କମ୍ ମସଲାରେ।
ନମସ୍କାର, ଆଦିବାସୀ ରୋଷେଇ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ।
ଅଣ୍ଡା ତରକାରୀ କରିବା ପାଇଁ ଏଠି ମୁଁ ପ୍ରଥମେ ସିଝା ଆଳୁକୁ ଏମିତି ଛୋଟ ଛୋଟ କରିକି କାଟିକି ନେଇଛି। ସେହି ସେମ୍ ପ୍ରୋସେସ୍ରେ ଟମାଟୋକୁ ମଧ୍ୟ ମୁଁ ଛୋଟ ଛୋଟ କରିକି କାଟିକି ନେଇଛି। 10ଟି ଏଠି ମୁଁ ସିଝା ଅଣ୍ଡା ନେଇଛି। ଅଣ୍ଡାଟି ଆପଣଙ୍କ ହିସାବରେ ବେଶୀ କମ୍ କରି ନେଇପାରିବେ। ମସଲା ପ୍ରସ୍ତୁତି ପାଇଁ ଏଠି ମୁଁ 3ଟା ଶୁଖିଲା ଲଙ୍କା, ରସୁଣ, ଅଦା, ପିଆଜ, ଗୋଟେ ଚାମଚ ଜିରା, ଏସବୁକୁ ଆମେ ଭଲ ଭାବରେ ପେଷ୍ଟ କରି ଆଣିବା। ଏଇଠି ଦେଖନ୍ତୁ, ମସଲା ଆମର କେତେ ଭଲ ଭାବରେ ପେଷ୍ଟ ହେଇଯାଇଛି। କଢ଼ା ଭଲ ଭାବରେ ଗରମ ହେଲା ପରେ ସେଥିରେ ସୋରିଷ ତେଲ ଦେବା। ସୋରିଷ ତେଲ ଭଲ ଭାବରେ ଗରମ ହେଲା ପରେ ସେଥିରେ ଅଳ୍ପ ଟିକେ ଲୁଣ ଆଉ ହଳଦୀ ଦେଇ ସେଥିରେ ଏବେ ଆମେ ସିଝେଇକି ରଖିଥିବା ଅଣ୍ଡାକୁ ଏପଟ ସେପଟ କରିକି ଭଲ ଭାବରେ ଫ୍ରାଏ କରିବା। ଏଠି ଦେଖନ୍ତୁ, ଅଣ୍ଡାଟି ଆମର କେତେ ଭଲ ଭାବରେ ଫ୍ରାଏ ହେଇଯାଇଛି। ତାକୁ ଏବେ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ସେଥିରେ ଏବେ ଆମେ ପେଷ୍ଟ କରି ରଖିଥିବା ମସଲାକୁ ସବୁ ଦେଇ ତେଲରେ ଏପଟ ସେପଟ କରିକି ଭଲ ଭାବରେ କଷି ନେବା। ଏଠି ଦେଖନ୍ତୁ, ମସଲାଟି ଆମର କଷି ହେଇଯାଇଛି। ତାକୁ ଆମେ ଅଳ୍ପ ଟିକେ ପାଣି ଦେଇ ମସଲାକୁ ଭଲ ଭାବରେ କଷି ନେବା। ଏଇଠି ଦେଖନ୍ତୁ, ଆମର ପାଣି ସରିଯାଇଛି ଆଉ ମସଲା ମଧ୍ୟ ସିଝିଯାଇଛି। ସେଥିରେ ଏବେ ଆମେ ଗୋଟେ ପ୍ୟାକେଟ୍ ଗରମ ମସଲା ଦେବା। ଗରମ ମସଲାକୁ ମସଲା ସହିତ ଏପଟ ସେପଟ କରିକି ଭଲ ଭାବରେ ଟିକେ କଷି ନେବା। ଏଇଠି ଆମର ମସଲାଟି ଭଲ ଭାବରେ କଷି ହେଇଯାଇଛି। ସେଥିରେ ଏବେ ଆମେ କାଟିକି ରଖିଥିବା ଟମାଟୋକୁ ଦେଇଦେବା। ଟମାଟୋକୁ ମସଲା ସହିତ ଭଲ ଭାବରେ କଷି ନେବା ଏପଟ ସେପଟ କରିକି। ଏଇଠି ଆମର ଟମାଟୋ ଭଲ ଭାବରେ ସିଝି ଯାଇଛି ଆଉ ମସଲା ସହିତ ବହୁତ ଭଲ ଭାବରେ ମଧ୍ୟ କଷି ହେଇଯାଇଛି। ସେଥିରେ ଏବେ ଆମେ ଗୋଟେ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇ ଏପଟ ସେପଟ କରିକି ଭଲ ଭାବରେ କଷି ନେଇଯିବା। ସିଝେଇକି ରଖିଥିବା ଆଳୁକୁ ଦେଇଦେବା। ଆଳୁ ମସଲା ସହିତ ଭଲ ଭାବରେ ଏପଟ ସେପଟ କରିକି କଷି ନେବା। ଏଇଠି ଦେଖନ୍ତୁ, ଆଳୁଟି ଆମର ମସଲା ସହିତ କେତେ ଭଲ ଭାବରେ କଷି ହେଇଯାଇଛି। ତାକୁ ଆଉ ଟିକେ ଏପଟ ସେପଟ କରିକି ମିଶାଇ ନେବା। ସେଥିରେ ଏବେ ମୁଁ ଛୋଟ ଗିନାରେ 2 ଗିନା ପାଣି ଦେଇଦେବି। ପାଣିକୁ ଦେଇ ସାରିଲା ପରେ ଆଳୁ ଆଉ ମସଲାକୁ ପାଣି ସହିତ ଏପଟ ସେପଟ କରିକି ଟିକେ ଭଲ ଭାବରେ ମିଶାଇ ନେବି। ତାକୁ ମୁଁ ଫୁଟିବା ପାଇଁ 5 ମିନିଟ୍ ଛାଡ଼ିଦେବି। 5 ମିନିଟ୍ ପରେ ଏଠି ଆପଣ ଦେଖନ୍ତୁ ଯେ ପାଣିଟି କେତେ ଭଲ ଭାବରେ ଫୁଟିଯାଇଛି ଆଉ ଆଳୁଟି ମଧ୍ୟ ସିଝିଯାଇଛି। ସେଥିରେ ଏବେ ଆମେ ଫ୍ରାଏ କରି ରଖିଥିବା ଅଣ୍ଡାକୁ ଦେଇଦେବା। ଏପଟ ସେପଟ କରିକି ଭଲ ଭାବରେ ମିଶାଇ ନେବା। ତାକୁ 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। 2 ମିନିଟ୍ ପରେ ଏଠି ଆପଣ ଦେଖନ୍ତୁ ଯେ ପ୍ରସ୍ତୁତ ହେଇଗଲା ଅଣ୍ଡା ଆଳୁ ଝୋଳ ତରକାରୀ। ସେଥିରେ ଏବେ ଅଳ୍ପ ଟିକେ କସ୍ତୁରୀ ମେଥି ଦେଇକି ତାକୁ ଏପଟ ସେପଟ କରିକି ଟିକେ ମିଶାଇ ନେବା। ଏଠି ଆମର ପ୍ରସ୍ତୁତ ହେଇଗଲା ଅଣ୍ଡା ଆଳୁ ଝୋଳ ତରକାରୀ। କେତେ ସୁନ୍ଦର ଭାବରେ ଦେଖାଯାଉଛି ଦେଖନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆମେ ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ।